ମହାକାଶରେ ସୁସ୍ଥ ଅଛନ୍ତି ସୁନିତା ୱିଲିୟମ୍ସ। ଏନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନିତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନାସା କହିଛି ଯେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମସ୍ତ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ନାସାର ମହାକାଶ ଅଭିଯାନ ନିର୍ଦ୍ଦେଶାଳୟର ମୁଖପାତ୍ର ଜିମି ରସେଲ କହିଛନ୍ତି ଯେ ଆଇଏସ୍ଏସ୍ରେ ଥିବା ନାସାର ସମସ୍ତ ମହାକାଶଚାରୀଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାଏ, ଫ୍ଲାଇଟ୍ ସର୍ଜନଙ୍କ ଦ୍ୱାରା ତଦାରଖ କରାଯାଏ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଇଏସ୍ଏସ୍ରେ ଦୀର୍ଘ ଦିନ ରହିବା ପରେ ୱିଲିୟମ୍ସ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନାସା ଏହି ବୟାନ ଜାରି କରିଛି। ସୁନିତା ଏବଂ ତାଙ୍କ ସାଥୀ ମହାକାଶଚାରୀ ବ୍ୟାରି ୱିଲମୋର ଜୁନ୍ ମାସରୁ ଆଇଆଇଏସ୍ରେ ଅଛନ୍ତି। ଆଇଏସ୍ଏସ୍ରେ ଷ୍ଟାର ଲାଇନର ମହାକାଶ ଯାନରେ ତ୍ରୁଟି ଯୋଗୁଁ 8 ଦିନ ଆଇଏସ୍ଏସ୍ ଅଭିଯାନ ମାସ ମାସ ଧରି ଚାଲିଥିଲା। ମହାକାଶଚାରୀମାନେ ଆସନ୍ତା ବର୍ଷ ଫେବୃଆରୀରେ ଘରକୁ ଫେରିବେ। ମହାକାଶରେ ସୁସ୍ଥ ଅଛନ୍ତି ସୁନିତା ୱିଲିୟମ୍ସ। ଏନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନିତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନାସା କହିଛି ଯେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମସ୍ତ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ନାସାର ମହାକାଶ ଅଭିଯାନ ନିର୍ଦ୍ଦେଶାଳୟର ମୁଖପାତ୍ର ଜିମି ରସେଲ କହିଛନ୍ତି ଯେ ଆଇଏସ୍ଏସ୍ରେ ଥିବା ନାସାର ସମସ୍ତ ମହାକାଶଚାରୀଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାଏ, ଫ୍ଲାଇଟ୍ ସର୍ଜନଙ୍କ ଦ୍ୱାରା ତଦାରଖ କରାଯାଏ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଇଏସ୍ଏସ୍ରେ ଦୀର୍ଘ ଦିନ ରହିବା ପରେ ୱିଲିୟମ୍ସ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନାସା ଏହି ବୟାନ ଜାରି କରିଛି। ସୁନିତା ଏବଂ ତାଙ୍କ ସାଥୀ ମହାକାଶଚାରୀ ବ୍ୟାରି ୱିଲମୋର ଜୁନ୍ ମାସରୁ ଆଇଆଇଏସ୍ରେ ଅଛନ୍ତି। ଆଇଏସ୍ଏସ୍ରେ ଷ୍ଟାର ଲାଇନର ମହାକାଶ ଯାନରେ ତ୍ରୁଟି ଯୋଗୁଁ 8 ଦିନ ଆଇଏସ୍ଏସ୍ ଅଭିଯାନ ମାସ ମାସ ଧରି ଚାଲିଥିଲା। ମହାକାଶଚାରୀମାନେ ଆସନ୍ତା ବର୍ଷ ଫେବୃଆରୀରେ ଘରକୁ ଫେରିବେ।